ଆଜିକାର ଏ ଯେଉଁ ନୀଳମାଧବଙ୍କ ମନ୍ଦିରରେ ଉପସ୍ଥିତ ଥିବା ଆମର ପ୍ରିୟ 5ଟି ସଚିବ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ବି ବିକାଶ ପାଇଁ ପ୍ରଥମେ ପ୍ରାୟୋରିଟି ଦେଇଛନ୍ତି ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାରେ। ବାହାର ଲୋକ, ବାହାର ରାଜ୍ୟ ଲୋକ ବହୁତ ଆନନ୍ଦିତ ଶୁଣିକି।
ଦେଖିବେ ନା କି? ଆଜ୍ଞା।
ଶଙ୍ଖଧ୍ୱନି
ପୁଣି ଥରେ ଶାସନକୁ ଆସନ୍ତୁ ବୋଲ ଆନନ୍ଦ। ଗ୍ରାମର ମଙ୍ଗଳମୟ ହେଉ ବୋଲ ଆନନ୍ଦ।
ବେଦାହମେତଂ ପୁରୁଷଂ ମହାନ୍ତଂ ମାଦିତ୍ୟବର୍ଣ୍ଣଂ।
ଆମେ ତଳରେ ଯାଇ କରିହେବ ନାହିଁ, ଯଦି ସ୍ଲୋପଟା ଠିକ୍ ରହିବ ନାହିଁ। ନାଇଁ, ଆପଣ ଦେଖିବେ, ସ୍ଲୋପ ଯଦି ଠିକ୍ ରହିବ କରିବା ନାହିଁ। ଟେକ୍ନିକାଲି ଠିକ୍ ଥିବ କରିବା, ଯଦି ଟେକ୍ନିକାଲି ଠିକ୍ ନାହିଁ ଥିବ କରିବା ନାହିଁ। ଆପଣ ଆଉ କୋଉଠି ଟେକ୍ନିକାଲି ଠିକ୍ ଥିବ ପୁରା। ଶୁଣନ୍ତୁ, ଟେକ୍ନିକାଲି ଯଦି ଷ୍ଟେବିଲିଟି ରହିବ, ସେଇ ଜାଗାରେ କରିପାରିବ, ତାହେଲେ ହେଲା ଠିକ୍ ଦିଆହେଇଛି, ସେଇଥିରୁ ଦୁଇ ଗୁଣ ଆସିଲା। ଠିକ୍ ଅଛି, ମୁଁ ସତ କଥା କହିଦେଲି।